ଗୋଟିଏ ଭୁଲ ପାଇଁ ଲିକୁ ସାହୁର ସଂସାର ଯୋଉ ସାମ୍ରାଜ୍ୟ ଆଜି ଚୁରମାର ହବାକୁ ଯାଉଛି। ମତେ ଗୋଟେ ଛୋଟିଆ କେସ୍ରେ ପୋଲିସକୁ ପ୍ରେସର କରିକି ମତେ ଯେତେବେଳେ ବନ୍ଧାଗଲା, ମୁଁ ଯେତେବେଳେ ଗୋଟେ ରାତି ଜେଲରେ କାଟିଲି, ସେ ଜେଲରୁ ମୁଁ ମନସ୍ଥ କରିକି ଆସିଥିଲି ଯେ ଇଏ ମାନ୍ୟବର ବିଧାୟକ ଯେତେ ପାୱାରଫୁଲ ହେଇଯାଉ ନା କାହିଁକି, ରାଜନୈତିକ ଯୋଉ ଧନ୍ଦା ଇଏ କରିଛି, କଳା ସାମ୍ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରିଦେବି, ରାଜନୀତିରୁ ମୁଁ ଆକୁ ସଫା କରିଦେବି। ଆଉ ଆଜି ସେଇ ରାସ୍ତାରେ ତାର ସାମ୍ରାଜ୍ୟ। ଛୋଟିଆ କେସ୍ରେ ପୋଲିସକୁ ଲଗେଇକି ଯେତେବେଳେ ମୋତେ ବାନ୍ଧି ଦିଆଗଲା, ମୁଁ ଭାବୁଥିଲି ଥାନାରେ ବସିକି ଯେ ଇଏ ମାନ୍ୟବର ଆଗକୁ କ'ଣ କରିବେ। କିନ୍ତୁ ଧନ୍ୟବାଦ ଦେବି ଧର୍ମଶାଳାବାସୀଙ୍କୁ, ଯେତେବେଳେ ସେମାନେ ଦେଖିଲେ ଇଏ ପିଲାଟି ଜେଲ ଗଲା, ଗୋଟେ ଦିନରେ ବାହାରକୁ ବାହାରିଲା ଆଉ ପୁଣି ଖୋଲତାଡ଼ କରି ଚାଲିଲା, ଷ୍ଟ୍ରଙ୍ଗ ହେଇକି ଲାଗିଲା, ସେତେବେଳେ ଧର୍ମଶାଳାବାସୀ ମଧ୍ୟ ଲିକୁ ସାହୁକୁ ବିରୋଧ କରିବା ଆରମ୍ଭ କରିଦେଲେ। ଆପଣ ଦେଖିଥିବେ, ଯୋଉ ଲୋକ ଦିନେ କଥା କହିବାକୁ ସାହସ କରୁନଥିଲେ, ଆଜି ଲିକୁ ସାହୁ ମୁହଁରେ ଆଙ୍ଗୁଠି ଗେଞ୍ଜିକି କଥାବାର୍ତ୍ତା କରୁଛନ୍ତି। ଆଉ ତା ସାମ୍ରାଜ୍ୟ ଧ୍ୱଂସ ଉପରେ ମୋହନ ମାଝୀ ଚିନ୍ତା କରିବା ଦରକାର ଯେ ଇଏ ବ୍ୟକ୍ତିଙ୍କୁ ଏତେ ସୁରକ୍ଷା ଦେଲୁ, ଏତେ ପାୱାର ଦେଲୁ, କିନ୍ତୁ ସେ ମୋହନ ବାବୁଙ୍କୁ ବଦନାମ କରିଦେଲା। ଏଇଟା କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣ ଦେଖନ୍ତୁ, ସେ କଲେକ୍ଟର ଉପରେ ଯେତେବେଳେ 10,000 ଟଙ୍କାର ଫାଇନ ଲାଗୁଛି, ସେ କଲେକ୍ଟରର ଅବସ୍ଥା କ'ଣ ଥିବ? ଆଜି ରାଜ୍ୟର ଯେତେ ଗଣମାଧ୍ୟମ ଆପଣ ଦେଖିବେ, ଗୋଟେ ଛୋଟିଆ ମୋଟିଆ ଇସ୍ୟୁ ହେଲେ ବିଜୁ ଜନତା ଦଳକୁ, କଂଗ୍ରେସ ଦଳକୁ, ବିଭିନ୍ନ ରାଜନୈତିକ ଦଳକୁ ଟାର୍ଗେଟ କରାଯାଉଛି, ମିଡିଆ ୱାର ଚାଲୁଛି। କିନ୍ତୁ ଗୋଟେ କଲେକ୍ଟର ଉପରେ 10,000 ଟଙ୍କାର ଫାଇନ ହେଇଗଲା, ଏମାନେ ଚୁପ୍ ଅଛନ୍ତି। ମୁଁ ଧନ୍ୟବାଦ ଦେବି ସତ୍ୟପାଠକୁ, ଧନ୍ୟବାଦ ଦେବି ଦ ପଲିଟିକ୍ସ ଯିଏ ଚଲାଉଛନ୍ତି ତାଙ୍କୁ, ସିଏ ସ୍ୱର ଉଠାଉଛନ୍ତି। ବଡ଼ ବଡ଼ ଗଣମାଧ୍ୟମ ବଡ଼ ବଡ଼ ବ୍ୟାଗରେ ଟଙ୍କା ନେଇକି ଚୁପ୍ ବସିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯେତେବେଳେ ଲିକୁ ସାହୁର ସାମ୍ରାଜ୍ୟ ଧ୍ୱଂସ ବିଧ୍ୱଂସ ହଉଥିବ, ତମେ ମାନେ ବି ଦେଖିବ, ଆଉ କିଛି କରିପାରିବନି। ବହୁତ ଲୋକଙ୍କ ନିଶ୍ୱାସ ପଡ଼ିଛି ଆଜ୍ଞା, ବହୁତ ଲୋକଙ୍କ ନିଶ୍ୱାସ ପଡ଼ିଛି। ଲିକୁ ସାହୁ ତା ବିରୁଦ୍ଧରେ ଯିଏ କହିଲା, ତା ଗୁଣ୍ଡା ଲଗେଇ ଉଠେଇକି ଘର ଭିତରେ 2 ଘଣ୍ଟା 4 ଘଣ୍ଟା ରଖିକି ତାଙ୍କୁ ବାଡଉଛନ୍ତି, ମିଛ କେସ୍ ଲଗାଉଛନ୍ତି। ଏ ଅଭିଶାପ ପଡ଼ିବନି? ଲୋକଟି କାନ୍ଦି କାନ୍ଦି ଯେତେବେଳେ ତା ମାଟି ଆଗରେ କହୁଥିବ ଲୁହ ଭରା ଆଖିରେ ଯେ ମତେ ଏମିତି ବାଡେଇଲେ, ମୁଁ ଦୁର୍ନୀତି ବିରୁଦ୍ଧରେ ଦିପଦ କହୁଥିଲି ବୋଲି, ମତେ କୋଉ ଭଳିଆ ଫୋନ ଆସୁଛି ଆପଣମାନେ ଦେଖୁଥିବେ। ଆଜି ମୁଁ ଖୁସି, ଲିକୁ ସାହୁର ଏଇ ଯୋଉ ସାମ୍ରାଜ୍ୟ, ଯୋଉ କଳା ସାମ୍ରାଜ୍ୟ ତିଆରି କରିଥିଲା, ସେ ସାମ୍ରାଜ୍ୟ ଆଜି ଭାଙ୍ଗିବାକୁ ଯାଉଛି। ଆଜି ଯୋଉ କୋଟି କୋଟି ଟଙ୍କା ଦିନକୁ ଅର୍ଜନ କରୁଥିଲେ ବାଲି ଚୋରି କରିକି, ପଥର ଚୋରି କରିକି, ମାଙ୍କଡ଼ା ପଥର ଚୋରି କରିକି, ସେ ଚୋରି ବନ୍ଦ ହେଇଯିବ। ଆଉ ଲିକୁ ସାହୁ ଏ ଭିଡିଓ ଦେଖିଲା ପରେ ତା ଦେହରେ କେତେ ଛନକା ପଶିବ, ସେଇଟା ଆପଣମାନେ ବୁଝିପାରୁଥିବେ ଯେ ସିଏ ଯୋଉ ସାମ୍ରାଜ୍ୟ ତିଆରି କରିଥିଲା, କୋଟି କୋଟି ଟଙ୍କା ଅର୍ଜନ କରୁଥିଲା, ଯେତେ ଗୁଣ୍ଡା ପାଳିଛି, ଯେତେ ଚୋର ଚୁତିଆଙ୍କୁ ପାଳିଛି, ସେ ଚୁତିଆ ମାନଙ୍କର ଅବସ୍ଥା କଣ ହବ, ଲିକୁ ସାହୁର ଅବସ୍ଥା କଣ ହବ, ଆପଣମାନେ ଦେଖିବେ। ଇଏ କେମିତି ମାଟି କାମୁଡି ହେଇ ପଡିବ। ଦୀପ ଲିଭିଲା ବେଳେ ଆଜ୍ଞା ଜୋରେ ଜଳେ, ଆଉ ଯାହା ଘର ଉପରେ ଆଜ୍ଞା ଟାୱାର ଥବ, ସେ ଘର ଲୋକ ଟାୱାର ପାଏ ନାହିଁ। ଧର୍ମଶାଳାରେ ସେଇଆ ହେଲା। ଇଏ ବାବୁ କହିଥିଲେ ମୁଁ ଦୁର୍ନୀତିକୁ ରୋକିଦେବି, କିନ୍ତୁ ଏ ବାବୁ ଆସିକି ଅଧିକ ଦୁର୍ନୀତି କଲେ।